ପୁରୀରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀରେ ପହଞ୍ଚି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ମରାମତି, ରକ୍ଷଣାବେକ୍ଷଣ ନେଇ ଆଲୋଚନା ହୋଇଛି। ବୈଠକ ପରେ ସେ ଏଏସ୍ଆଇ ଅଧିକାରୀଙ୍କ ସହିତ ମିଶି ଶ୍ରୀମନ୍ଦିର ଯାଇ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଆଗାମୀ 8 ଦିନ ମଧ୍ୟରେ ହାଇକୋର୍ଟକୁ ଏହି ରିପୋର୍ଟ ପ୍ରଦାନ କରାଯିବ। ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଏଥିସହିତ ଗର୍ଭଗୃହ, ଜଗମୋହନ, ଭୋଗମଣ୍ଡପ ମରାମତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ହେବ। ବୈଠକରେ କିନ୍ତୁ ରତ୍ନଭଣ୍ଡାର ମରାମତି ନେଇ କୌଣସି ଆଲୋଚନା ହୋଇନାହିଁ। ଏଏସ୍ଆଇ ପକ୍ଷରୁ କ'ଣ କ'ଣ ମରାମତି କରାଯାଇଛି, ସେସବୁର ସ୍ଥିତି କ'ଣ ରହିଛି, ଆଉ କ'ଣ କ'ଣ ମରାମତି କରାଯିବ, କେବେ ଓ କିଭଳି କରାଯିବ, ତାର ଖସଡ଼ା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ରୋଷଘର ଓ ସ୍ନାନ ମଣ୍ଡପ ପଥର ପରିବର୍ତ୍ତନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା, ମରାମତି ଓ ରକ୍ଷଣାବେକ୍ଷଣ ନେଇ ଆମିକସ୍ କ୍ୟୁରି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରିବେ।
ପୁରୀ ଜଗନ୍ନାଥ ଟେମ୍ପଲଙ୍କର କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟ ଆମେ ଡିସ୍କସନ୍ କଲୁ ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ।
ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟରୁ ଷ୍ଟୋନ୍ ଡିସଲଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବ, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ, ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା।